ଆସନ୍ତୁ ଜାଣିବା କୋଣାର୍କ ମନ୍ଦିରର ଚୁମ୍ବକର ରହସ୍ୟ ଓ କାହିଁକି ସେ ମନ୍ଦିରରେ ଏପର୍ଯ୍ୟନ୍ତ ପୂଜା ହେଉନାହିଁ। ହିନ୍ଦୁ ଧର୍ମରେ ପ୍ରାୟ ଲୋକ ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ଜଳାର୍ଘ ପ୍ରଦାନ କରିଥାନ୍ତି। ସୂର୍ଯ୍ୟ ଦେବତା ସବୁ ଦେବତାଙ୍କଠାରୁ ଅଧିକ ତେଜସ୍ୱୀ ବୋଲି ମାନାଯାଏ। ଏପରି କୁହାଯାଏ କି ସୂର୍ଯ୍ୟଦେବଙ୍କ ଦିବ୍ୟରଶ୍ମି ଆଉ ତାଙ୍କ ଆଶୀର୍ବାଦ ଯେଉଁ ବ୍ୟକ୍ତି ଉପରେ ପଡ଼ିଥାଏ, ତା ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯାଏ। ସୂର୍ଯ୍ୟଦେବ ଲୋକଙ୍କ ଭାଗ୍ୟ ଚମକାଇବା ପାଇଁ ମଧ୍ୟ ଜଣାଯାଆନ୍ତି। ସେଥିପାଇଁ ଓଡ଼ିଶାର ଜଣେ ରାଜା ସୂର୍ଯ୍ୟଦେବଙ୍କର ଏପରି ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହା ସୂର୍ଯ୍ୟ ଦେବତାଙ୍କ କାଳ୍ପନିକ ରଥର ଆକୃତି ଭଳି, ଯେଉଁ ରଥକୁ ସୂର୍ଯ୍ୟଦେବଙ୍କ ସାତ ରଙ୍ଗ ପରି ସାତଟି ଘୋଡ଼ା ଟାଣିଥାନ୍ତି, ଯେଉଁଥିରେ ସମୟ ଚକ୍ରର ଚକ ପରି 24ଟି ଚକ ରହିଛି। ତେବେ ସେହି ଭବ୍ୟ ମନ୍ଦିରକୁ କେମିତି ନିର୍ମାଣ କରାଯାଇଥିଲା? କାହିଁକି ସେ ମନ୍ଦିରରେ ଏପର୍ଯ୍ୟନ୍ତ ପୂଜା ହେଉନାହିଁ? କିଏ ସେହି ମନ୍ଦିରରୁ 52 ଟନ୍ ଭାରୀ ଚୁମ୍ବକକୁ କାଢ଼ି ନେଇଥିଲେ? ଆସନ୍ତୁ ଜାଣିବା ଆଜିର ଏହି ମାଧ୍ୟମରେ। ଏହି ମନ୍ଦିରଟି ଗଢ଼ି ଉଠିଥିଲା ପ୍ରାଚୀ ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ। ସେତେବେଳେ ଏଠାରେ ଏକ ପୋତା ସହି ବନ୍ଦର ଥିଲା, ଯାହାର ନାମ କୋଣଗର। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି ପ୍ରାୟ 229 ଫୁଟ ଉଚ୍ଚ ଏବଂ ମୁଖଶାଳା ପ୍ରାୟ 128 ଫୁଟ ଉଚ୍ଚ। ପୁରା ପରିସର 857 ଫୁଟ ଲମ୍ବା ଓ 540 ଫୁଟ ଚଉଡ଼ା। ଦେଉଳକୁ ଲୁହାର ବିମ୍ ଦେଇ ମଜବୁତ କରାଯାଇଥିଲା। ମନ୍ଦିରର ଦଧିନଉତି ପ୍ରାୟ 52 ଟନ୍ ଚୁମ୍ବକରେ ନିର୍ମାଣ କରାଯାଇଥିଲା। ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମା ଯାହା ଅଷ୍ଟଧାତୁରେ ନିର୍ମିତ ହୋଇଥିଲା, ତାହା କୌଣସି ସିଂହାସନରେ ବସିନଥିଲା। ଖଞ୍ଜା ଯାଇଥିବା ଅନେକ ଚୁମ୍ବକର ଶକ୍ତି ବଳରେ ଏହା ଶୂନ୍ୟରେ ଭାସ୍ୟମାନ ହୋଇଥିଲା। ଏହି ମନ୍ଦିରକୁ ଏମିତି ନିର୍ମାଣ କରାଯାଇଥିଲା, ଯେପରିକି ସୂର୍ଯ୍ୟଦେବଙ୍କ ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହସ୍ଥ ମୁଖ୍ୟ ପ୍ରତିମାଙ୍କ ନାଭିରେ ଖଞ୍ଜା ଯାଇଥିବା ଏକ ହୀରାରେ ପ୍ରତିଫଳିତ ହେଉଥିଲା। ଏହା ସକାଳୁ ସକାଳୁ ଅଳ୍ପ କେତେକ ମିନିଟ୍ ପାଇଁ ଦେଖିବାକୁ ମିଳିଥିଲା। କିଛି ଇତିହାସକାରଙ୍କ ଅନୁସାରେ ବଙ୍ଗାଲର ସୁଲତାନ ସୁଲେମାନ ଖାଁ କରାନି 1508ରେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ। ସେ ଓଡ଼ିଶାର ଅନେକ ମନ୍ଦିର ସହିତ କୋଣାର୍କ ମନ୍ଦିର ଉପରେ ମଧ୍ୟ କ୍ଷତି ପହଞ୍ଚାଇଥିଲେ। ତାଙ୍କ ସେନା ଅଧ୍ୟକ୍ଷ ରୁଦ୍ରନାରାୟଣ ବା କଳା ପାହାଡ଼ କୋଣାର୍କ ମନ୍ଦିରରେ ଲାଗିଥିବା ସେହି 52 ଟନ୍ ଚୁମ୍ବକୀୟ ପଥରକୁ ଏକା ଭାଙ୍ଗିଦେଲେ, ଯାହାଦ୍ୱାରା ମନ୍ଦିରର କାନ୍ଥଗୁଡ଼ିକ ଭୁଶୁଡ଼ି ପଡ଼ିଥିଲା। ଏହାପରେ ପୁଣି ଥରେ ସେହି ଭଙ୍ଗା ଚୁମ୍ବକକୁ ମନ୍ଦିର ଚୁଳିରେ ଖଞ୍ଜା ଯାଇଥିଲା। ସେହି ଚୁମ୍ବକ ପଥର ଅଧା ଭାଙ୍ଗି ଯାଇଥିବା ହେତୁ ସମୁଦ୍ର କୂଳ ଦେଇ ଯାଉଥିବା ପର୍ତ୍ତୁଗାଲମାନଙ୍କ ଜାହାଜ ରହସ୍ୟମୟ ଭାବେ ବୁଡ଼ିବାକୁ ଲାଗିଲା। ତେଣୁ ସେମାନେ ଏହାର ଚୁମ୍ବକକୁ କାଢ଼ି ନେଇ ନିଜ ଦେଶକୁ ନେଇଗଲେ। ତେଣୁ ମନ୍ଦିରର ମୁଖ୍ୟ କାନ୍ଥଗୁଡ଼ିକ ପୁଣି ଥରେ ଭୁଶୁଡ଼ି ପଡ଼ିଲା। ପୁରୀର ପଣ୍ଡିତମାନେ ସେହି ମନ୍ଦିରକୁ ସୁରକ୍ଷା କରିବା ପାଇଁ ସୂର୍ଯ୍ୟଦେବଙ୍କ ପ୍ରତିମାଙ୍କୁ ପୁରୀକୁ ନେଇଗଲେ ଓ ମନ୍ଦିରକୁ ଲୁଟେରାଙ୍କ କବଳରୁ ରକ୍ଷା କରିବା ପାଇଁ ବାଲିରେ ପୋତିଦେଲେ। ଯେଉଁ ମନ୍ଦିରକୁ ପର୍ତ୍ତୁଗାଲମାନେ ଭାଙ୍ଗିଥିଲେ, ସେହି ମନ୍ଦିରକୁ ଇଂରେଜମାନେ ପୁନଃସ୍ଥାପିତ କଲେ। 1900 ମସିହାରେ ଲର୍ଡ଼ କର୍ଜନ ଓଡ଼ିଶାକୁ ବେପାର କରିବା ପାଇଁ ଆସିଥିଲେ।
କେଜାଣି କେମିତି ସେ 300 ବର୍ଷ ଧରି ବାଲିରେ ପୋତି ହୋଇଥିବା ସୂର୍ଯ୍ୟ ମନ୍ଦିରକୁ ଖୋଜି ବାହାର କଲେ। ଇଂରେଜମାନେ ତାକୁ ବାଲିରୁ ବାହାର କଲେ ଓ ମରାମତି କଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ କି ବାଲିରେ ପୋତି ହୋଇଥିବା ମନ୍ଦିରର ଉଚ୍ଚତା 229 ଫୁଟ। ଏମିତିକା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଏବେ ହିଁ ଆମ ଦୁର୍ଗା STV ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।